ମହାନଦୀ ଉପରେ ନିର୍ମାଣାଧୀନ ଦୀର୍ଘତମ ସେତୁ ତଳବାଲି ଉପରେ ମାଫିଆଙ୍କ ନାଲି ଆଖି। ହାଇଲେଭଲ ଟି ସେତୁ ତଳୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଶହ ଶହ ଟ୍ରିପ୍ ବାଲି ଉଠାଣ କରି ଚଢା ଦରରେ ବାହାର ରାଜ୍ୟକୁ ବିକୁଛନ୍ତି ମାଫିଆ। ବାଲି ବିକ୍ରି କରି ମାଲାମାଲ ଦଲାଲ। ପ୍ରଶ୍ନ ଉଠୁଛି, ଏତେ ମାତ୍ରାରେ ବାଲି ଚାଲାଣ ହେଉଥିବା ବେଳେ ପୋଲିସ ଜାଣିପାରୁନାହିଁ କେମିତି? ନା ପୋଲିସ ଓ ବାଲି ମାଫିଆଙ୍କ ସଲାସୁତରାରେ ଚାଲିଛି କି ବାଲି ଚାଲାଣ? ରାଜ୍ୟରେ ଗମନାଗମନ ସୁବିଧା ନିମନ୍ତେ ମହାନଦୀରେ କଟକ ବାଙ୍କୀ ବ୍ଲକର ବୈଦ୍ୟେଶ୍ୱରଠାରୁ ବଡ଼ମ୍ବା ବ୍ଲକର ଗୋପୀନାଥପୁରକୁ ସଂଯୋଗ କରୁଥିବା ଦୀର୍ଘତମ ଟି ସେତୁ ନିର୍ମାଣ ହୋଇଥିଲା। 131 କୋଟି ଟଙ୍କାରେ ନିର୍ମାଣ ହୋଇଛି ଏହି ଟି ସେତୁ। 2021 ମସିହା ଡିସେମ୍ବର ମାସ 20 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତୁ ଲୋକାର୍ପିତ କରିଥିଲେ। ସେହିଦିନଠାରୁ ଲୋକେ ଖୁବ୍ କମ୍ ସମୟରେ କଟକ ଓ ଭୁବନେଶ୍ୱରକୁ ଯାଇପାରୁଛନ୍ତି। କିନ୍ତୁ ଏବେ ବୈଦେଶ୍ୱର ପଟୁ ଦୀର୍ଘତମ ସେତୁ ତଳୁ ବାଲି ମାଫିଆମାନେ ଦିନ ଦ୍ୱିପହରରେ ଅସ୍ଥାୟୀ ରାସ୍ତା ନିର୍ମାଣ କରି ବାଲି ଚୋରାଚାଲାଣ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖୁଣ୍ଟ ତଳୁ ବାଲି ଉଠାଣ କରିବା ଦ୍ୱାରା ସେତୁର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବ୍ରିଜର ପିଲାର ତଳୁ ବାଲି ଚୋରି ହେବ, ସରକାର ଜାଣିବେନି, ସରକାରଙ୍କ କର୍ମଚାରୀ ଜାଣିବେନି। ପିଲାର କାଲି ଯଦି ବ୍ରିଜଟି ଭୁଷୁଡ଼ି ପଡ଼ିଲା, କିଏ ଦାୟୀ ହେବ ସେଥିପାଇଁ?
ପୋଲିସ ବାଲା ଏଠି ମାନେ ଆମର ପ୍ରତ୍ୟେକ ଗାଡ଼ି, ହାଇୱା ଗାଡ଼ିରୁ 20,000 କାର୍ଡ଼, 40,000 କାର୍ଡ଼, 50,000 ଟଙ୍କା ନେଉଛନ୍ତି। ଯେଉଁ ସରକାର ଆମ ପାଇଁ ଯେଉଁ ରିଭିଜ୍ କରିଥିଲେ, ସେଟା ସେ ସ୍ୱାର୍ଥ ପାଇଁ ଯିବ ନାହିଁ, କାହିଁକିନା ସେ ମାନେ ବାଲି ତ ବ୍ରିଜ୍ ତଳେ ତାଡ଼ୁଛନ୍ତି, ସେ ବାଲି ଅଲରେଡ଼ି ମାନେ ବ୍ରିଜ୍ ଅଳ୍ପ ଦିନ ଭିତରେ ଭୁଷୁଡ଼ି ଯିବ।
ମହାନଦୀରୁ ଏବେ ରଜୀବ ସାଁପୁର ଗ୍ରାମଠାରେ ଚୋରାରେ ଉଠୁଛି ବାଲି। ବାଙ୍କୀ ତହସିଲ ଅଧୀନରେ ଅନୁଆରୀ, ବୈଦେଶ୍ୱର, କୋଟଦ୍ୱାର, ଓସ୍ତିଆ, ତେନ୍ତୁଳିଆ ବାଲିଘାଟ ଲିଜ୍ ସୂତ୍ରରେ ନିଲାମ ହୋଇଛି। ହେଲେ ଓସ୍ତିଆ ବାଲିଘାଟ ଓସ୍ତିଆରେ ନ ହୋଇ ସୁବର୍ଣ୍ଣପୁରରେ କରାଯାଇ ବେଧଡ଼କ ବାଲି ଉଠାଣ ହେଉଛି। ବାରମ୍ବାର ଚଢ଼ଉ ସତ୍ତ୍ୱେ ନିୟମକୁ ମାନୁନାହିଁ ଲିଜ୍ଧାରୀ। ଲିଜ୍ ବାତିଲ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ବାଲି ଚାଲାଣ ହେଉଥିବା ନେଇ ଅଭିଯୋଗ ପାଇବା ପରେ ତତ୍ପର ହୋଇଉଠିଛନ୍ତି କଟକ ଜିଲ୍ଲାପାଳ। ବାଲି ଉଠାଣ ହେଉଥିବା ଅଞ୍ଚଳରେ 163 ଧାରା ଲାଗୁ କରିବା ସହିତ ଅମାନ୍ୟ କରୁଥିବା ବାଲି ମାଫିଆଙ୍କୁ ଗିରଫ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କିଛି ଅସାଧୁ ବ୍ୟକ୍ତିମାନେ ସେଇମାନେ ହିଁ ବାଲି ଉଠାଉଛନ୍ତି ବ୍ରିଜ୍ ପିଲର ତଳୁ। ପ୍ରଶାସନ ସେଇଠି ପୋଲିସ ଷ୍ଟେସନ ଏବଂ ବାଙ୍କିରେ ସବ୍ କଲେକ୍ଟର, ବାଙ୍କିରେ ତହସିଲଦାର, ସେମାନଙ୍କ କିଛି କରୁନାହାନ୍ତି ପୋଲିସ।
ସେଠି ଆମେ ଏବେ 163 କରିବୁ। ସବ୍ କଲେକ୍ଟର ଅଲରେଡ଼ି ପଦକ୍ଷେପ ନେଇସାରିଛନ୍ତି। ଯେଉଁ ରୋଡ଼ରେ ସେ ଆସିବା କଥା, ସେ ରୋଡ଼ରେ ନ ଆସିକି ଅନ୍ୟ ରୋଡ଼ ବ୍ୟବହାର କରୁଛି। ସେଥିପାଇଁ ଜଣାପଡ଼ୁନି ଚୋରି ଅଛି କି ଆଇନଗତ ଅଛି। ତ ସେଇଟା ବି ସବ୍ କଲେକ୍ଟରଙ୍କୁ କୁହାହେଇଛି। ମାଇନିଂ ଅଫିସର ଆଜି ଯିବେ, ଦରକାର ପଡ଼ିଲେ ଲିଜ୍ କ୍ୟାନସଲେସନ୍ ବି ହେବ।
ତେବେ ରାଜସ୍ୱ ବିଭାଗ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ କେତେ ମାନୁଛନ୍ତି ବାଲି ମାଫିଆ, ତା ଉପରେ ସମସ୍ତଙ୍କ ନଜର। ବାଙ୍କିରୁ ତାପସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।